ଟିଚର ନାହାନ୍ତି ସେତିକି, ଯେତିକି ଆମାଉଣ୍ଟରେ ରହିବା କଥା ଶିକ୍ଷକ, ସେତିକି ଆମାଉଣ୍ଟରେ ଟିଚର ନାହାନ୍ତି ସାର୍। ଆମର ଟ୍ରେନିଂ ହେଉନାହିଁ ସେତିକି ମାତ୍ରାରେ। ଆଉ ଟ୍ରେନିଂ ହେବ ବି ସାର୍ କେମିତି? କେତେବେଳେ SIR duty, କେତେବେଳେ ଆମର ଜନଗଣନା।
ତେବେ ଗୋଟେ ତହସିଲଦାର ତହସିଲଦାରର କାମ କରେ। ତେବେ ଗୋଟେ ଟିଚରଟିଏ, ସାର୍ ଜଣେ କି ମ୍ୟାଡ଼ାମ୍ ଜଣେ, ସିଏ ପାଠ ବି ପଢ଼େଇବେ, ସିଏ ଜନଗଣନା କରି ବି ଯିବେ, ସିଏ SIRରେ ବି ଯିବେ।
ସେଇ ଟିଚରଟା ତାର ଯେଉଁ ବେଷ୍ଟଟା ଡେଲିଭର କରିବା କଥା, ସେ ବେଷ୍ଟ ତାର ଡେଲିଭର କରିପାରୁନାହିଁ ଛୁଆକୁ। ସେଇ ଯେଉଁ 15-16 ବର୍ଷର ନିଟ୍ର ଆସ୍ପିରାଣ୍ଟସ୍ ମାନେ ଥିଲେ ବା ସେଇ ଯେଉଁ 18-20 ବର୍ଷ ବା 25 ବର୍ଷ, 27 ବର୍ଷ ଯୁବବର୍ଗ ଯିଏ ଚାକିରି କ୍ଷେତ୍ରରେ ଲାଗିଛି, ସେ ସିଷ୍ଟମ୍ ଉପରେ ଟ୍ରଷ୍ଟ କରିପାରିବ କି?
ଏଇ 2 ବର୍ଷରେ କ'ଣ କାମ ହେଇଛି? 2 ବର୍ଷ ହେଇଗଲାଣି ସରକାରକୁ।
କିଛି ହେଇନି ସାର୍। ମୁଁ ସେମିତି ମେଜରେବୁଲ୍ କହିବି, ନୋଟିଫିକେସନ୍ସ ପୂର୍ବ ସରକାର ଆସୁଛି, କାଉଣ୍ଟ କରୁଛନ୍ତି ଏଇ ସରକାର। ଆଉ ସରକାର ତାଙ୍କର ପ୍ରଥମ, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଥମ ବାଇଟ୍ରେ ହିଁ କହିଥିଲେ ଆମେ 65,000 ଶିକ୍ଷକ ନିଯୁକ୍ତି କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ସାର୍ ଯିଏ ଅଛନ୍ତି, ସେ ନିଜେ ଗୋଟେ ଟିଚର ଥିଲେ, ଗୁରୁଜୀ ଥିଲେ ବୋଲି ସେ କହୁଥିଲେ। ଏବେ 45,000 କହୁଛନ୍ତି। ଆପଣ 1900 ଆର୍ଟ୍ସ ପୋଷ୍ଟ ଆଣିଥିଲେ, ସେଠୁ କାଟିକି 500 ପୋଷ୍ଟ ଆପଣ ଓଡ଼ିଆରେ କଲେ। ଆପଣ 500 ପୋଷ୍ଟ ସେଥିରେ ଆଡ଼୍ କାହିଁ କରିଦେଲେନି? ଆଇକନିକଟା ଗୋଟେ ଭଲ ପ୍ରୋଜେକ୍ଟ ମୁଁ ଏଥିପାଇଁ କହିବି, ଯଦି ଦଶମ, 11, 12 ଭଲ କରୁଛନ୍ତି, ତାଙ୍କୁ IIT ଜେଇର ଫ୍ରି କୋଚିଂ ବି ଦିଆଯାଉଛି, ଯେଉଁଥିରେ ଟପମୋଷ୍ଟ ଫ୍ୟାକଲ୍ଟି ଆସିକି ପାଠ ପଢ଼ାଉଛନ୍ତି। ନିଟ୍ ପାଇଁ ବି ପ୍ରିପାରେସନ୍ ଯେଉଁମାନେ କରୁଛନ୍ତି, ତାଙ୍କର ବି ସେ ଜିନିଷଟା ହେଉଛି। ଏଇଟା ଗୋଟେ ଫ୍ରି କନସେପ୍ଟ। ଫ୍ରି କନସେପ୍ଟ କ'ଣ? ଓଡ଼ିଶା ପିଲା ଇଂଲିଶ ପ୍ୟାଟର୍ନରେ ବି ପଢ଼ିପାରିବେ। ଯଦି ଆମେ ପ୍ରାଇଭେଟାଇଜେସନ୍ ଆଡ଼କୁ ଯାଉଛେ, ଯଦି ଆମେ ବିକଶିତ ଓଡ଼ିଶା କଥା ଦେଖୁଛେ, ଯଦି ଆମେ ଆତ୍ମନିର୍ଭର ଭାରତ କଥା ଭାବୁଛେ, ତାହେଲେ ଭୋକେସନାଲ ଗୋଟେ ପିଲା ପାଖରେ କାହିଁକି ଗୋଟେ ସ୍କିଲ୍ ରହିବ ନାହିଁ, ଯାହାଦ୍ୱାରା କି ସେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବ?